6 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରବର୍ତ୍ତୀ 48 ଘଣ୍ଟାରେ ନେବ ଲଘୁଚାପର ରୂପ। କିନ୍ତୁ ବାତ୍ୟା ହେବ କି ନାହିଁ ସ୍ପଷ୍ଟ କରିନାହିଁ ଆଇଏମ୍ଡି। ବିଭିନ୍ନ ଅନ୍ତର୍ଜାତୀୟ ମଡେଲର ଆକଳନ। ମେ 10ରେ ବାତ୍ୟା ଆଶଙ୍କା। ଏପଟେ ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ। ମଦ ପିଇ ଗାଡ଼ି ଚଲାଉଥିଲେ ସାବଧାନ। ଧରାପଡ଼ିଲେ ଏଥର ଫାଇନ୍ ନୁହେଁ, ବନ୍ଧା ହେବେ ମଦୁଆ ଡ୍ରାଇଭର। ବାତିଲ ହେବ ଲାଇସେନ୍ସ, ସିଜ୍ ହେବ ଗାଡ଼ି। ଟ୍ୱିନ୍ ସିଟିରେ ଚେକିଂକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ରୋଡ ରୋମିଓଙ୍କ ଉପରେ ବି ପୋଲିସର ନଜର। ଉତ୍କଳ ବିଶ୍ୱବିଦ୍ୟାଳୟରେ ନା ଗ୍ରେଡ୍ରେ ତଳକୁ ଖସିବା ପରେ ଉଠିଲା ପ୍ରଶ୍ନ, କେମିତି ଚାଲିଛି ପାଠପଢ଼ା? ଗବେଷଣା ପାଇଁ ରହିଛି କି ଭିତ୍ତିଭୂମିର ଅଭାବ? ଏ+ ମାନ୍ୟତାରୁ ଖସି ଏରେ ପହଞ୍ଚିବା ପରେ ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ସମ୍ବଲପୁର ହିଂସା ଘଟଣାର ଅନୁଧ୍ୟାନ କଲା ବିଜେପି କେନ୍ଦ୍ରୀୟ ଟିମ୍। ମୃତକଙ୍କ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରକୁ କଲେ ଟାର୍ଗେଟ। ଦଳିତ ଆଦିବାସୀଙ୍କ ହାତ ଛାଡ଼ି ଦେଇଥିବା ଅଭିଯୋଗ। ସିବିଆଇ ତଦନ୍ତ ପାଇଁ ସୁପାରିଶ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅପିଲ। ବିଜେଡି କହିଲା, ଦଙ୍ଗା ଉସ୍କାଇବାକୁ ଚାହୁଁଛି ବିଜେପି। ଭୋଟ ପୂର୍ବରୁ କର୍ଣ୍ଣାଟକରେ ଲୋଭନୀୟ ଅଫର। ନିର୍ବାଚନ ଇସ୍ତାହାରରେ ମାଗଣା ପ୍ରତିଶ୍ରୁତି। ସବୁ ଘରକୁ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି। ପରିବାରର ମହିଳା ମୁଖ୍ୟଙ୍କୁ 2000 ଟଙ୍କା ଦେବାକୁ କଂଗ୍ରେସର ଘୋଷଣା। ବିଜେପିର ପ୍ରତିଶ୍ରୁତି, ବର୍ଷକୁ ତିନୋଟି ଗ୍ୟାସ୍, ଦୈନିକ ଅଧ ଲିଟର କ୍ଷୀର ମାଗଣା। ମଦ ବଦଳରେ ନିଶା ପାଇଁ ନୂଆ ବିକଳ୍ପ ହୋଇଛି କଫ୍ ସିରପ୍। ରାଜଧାନୀରୁ ନକଲି କଫ୍ ସିରପ୍ ଜବତ ପରେ ଆକ୍ସନ ମୋଡ୍ରେ ପୋଲିସ। କଫ୍ ସିରପ୍ ପ୍ରସ୍ତୁତ କରୁଥିବା ଫାର୍ମା କମ୍ପାନୀ ଉପରେ ଚଢ଼ାଉ। ଭୁବନେଶ୍ୱରରୁ ଅହମ୍ମଦାବାଦ ଚେର ଲମ୍ବିଥିବା ସୂଚନା। ଗାଁ ଦାଣ୍ଡରେ ଖୋଜା ଚାଲିଛି କ୍ରିକେଟ ତାରକା। ବଲାଙ୍ଗୀର ଜିଲ୍ଲାର ପାଟନାଗଡ଼ରେ ଉଦୀୟମାନ ବୋଲିଂ ତାରକା ଖୋଜୁଛନ୍ତି ଦିନେଶ ମୁଙ୍ଗିଆ। ତୃଣମୂଳ ସ୍ତରରୁ ପ୍ରତିଭା ବାହାର କରିବା ଲକ୍ଷ୍ୟରେ ଓଡ଼ିଶା କ୍ରିକେଟ କୋଚଙ୍କ ଫୋକସ୍।